ପୌରାଣିକ କଥା ଅନୁସାରେ ଜରାସନ୍ଧ ବାରମ୍ବାର ମଥୁରା ନଗରୀକୁ ଆକ୍ରମଣ କରିଥିଲା। ଏମିତିକି 18 ଥର ଆକ୍ରମଣ କରିଥିବା ମଧ୍ୟ ଉଲ୍ଲେଖ ରହିଛି। ତେବେ ତାକୁ ଯୁଦ୍ଧରେ ହରାଇ ନ ପାରିବାରୁ କୃଷ୍ଣ ବଳରାମ ଦ୍ୱାରକାରେ ନୂଆ ସହର କରି ବସବାସ କଲେ। ମଥୁରାବାସୀଙ୍କୁ ସେଠାରୁ ନେଇ ଆସି ନୂଆ ନଗରୀ ନିର୍ମାଣ କଲେ। ଏଥିପାଇଁ ସମୁଦ୍ରକୁ ଜାଗା ମାଗିଥିଲେ। ସମୁଦ୍ର ଜାଗା ଦେବା ପରେ ସେହିଠାରେ ଦ୍ୱାରକା ନଗରୀ ଦେବଶିଳ୍ପୀ ବିଶ୍ୱକର୍ମା ନିର୍ମାଣ କରିଥିଲେ। ତେବେ ଶ୍ରୀକୃଷ୍ଣ ସେଠାରେ 125 ବର୍ଷ କାଳ ଶାସନ କରିବା ପରେ ବୈକୁଣ୍ଠ ପ୍ରାପ୍ତି ହୋଇଥିଲେ। ଏହାପରେ ସମୁଦ୍ର କେବଳ ଶ୍ରୀକୃଷ୍ଣଙ୍କ ମହଲକୁ ଛାଡ଼ି ନିଜ ଜାଗା ଫେରାଇ ନେଇଥିଲା। ତେଣୁ ଦ୍ୱାରକା ନଗରୀ ସମୁଦ୍ର ଭିତରକୁ ଚାଲି ଯାଇଥିଲା। ତେବେ ଏହା ପଛରେ ଆଉ ଏକ କଥା ମଧ୍ୟ ରହିଛି। ମହାଭାରତ ଯୁଦ୍ଧ ପରେ ଯେତେବେଳେ କୃଷ୍ଣ କୌରବଙ୍କ ମାତା ଗାନ୍ଧାରୀଙ୍କୁ ଭେଟିବାକୁ ଗଲେ, ଗାନ୍ଧାରୀ ତାଙ୍କୁ ଅଭିଶାପ ଦେଇଥିଲେ, ଯେଭଳି ଭାବେ ମୋର ବଂଶ ନଷ୍ଟ ହୋଇଛି, ତୁମ ପରିବାର ମଧ୍ୟ ସେହିଭଳି ଭାବେ ଧ୍ୱଂସ ହୋଇଯିବ। ତେଣୁ କୃଷ୍ଣଙ୍କ ପରିବାର ସମେତ ଦ୍ୱାରକା ନଗରୀ ମଧ୍ୟ ଧ୍ୱଂସ ହୋଇଯାଇଥିଲା।